ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସେବା ସପ୍ତାହର ସମାପନ ଦିବସ ପାଳିତ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଦଶପଲ୍ଲା ତରଫରୁ ସେବା ସପ୍ତାହ ପାଳନ କରାଯାଇଥିଲା। ଏହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଦଶପଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ସେବା କାର୍ଯ୍ୟ କରାଯାଇଥିଲା। ଦଶପଲ୍ଲା ସହରରେ ସ୍ୱୟଂସେବକମାନଙ୍କ ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦର ବହୁ ଲୋକପ୍ରିୟ ମନ୍ଦିର ପରିସରକୁ ସଫେଇ କରିବା ସହିତ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ସୋମବାର ଦିନ ବିବିଧ କାର୍ଯ୍ୟକ୍ରମର ସମାପନ ସପ୍ତାହ ଦଶପଲ୍ଲା ଗାନ୍ଧୀ ପଡ଼ିଆଠାରେ ଥିବା ମହାପୁରୁଷଙ୍କ ନିକଟରେ ପାଳିତ କରାଯାଇଥିଲା। ଏହାପରେ ମନୋରଞ୍ଜନ ବେହେରାଙ୍କୁ ଶ୍ରେଷ୍ଠ ସେବକ ହିସାବରେ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନସ କୁମାର ସାହୁ, ଯୁଗଳ ପ୍ରଧାନ, ମନୋରଞ୍ଜନ ବେହେରା, ବନମାଳୀ ମିଶ୍ର, ଧ୍ରୁବଚରଣ ସାହୁ, ବେଲାଳ ସେନ ସାହୁ, ଅଜୟ କୁମାର ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।